ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେର ଯାହା କୁଣ୍ଡୁଗେଲା ନିକଟ ହାଇୱେ ଉପରେ। ହାଇୱେରେ ଗୋଟେ ଏକ ଅପୂର୍ବ ଧରଣର ଲୁଟ୍ ଚାଲିଛି ଖୋଲାଖୋଲମ ଭାବରେ, ପୋଲିସ ଉପସ୍ଥିତିରେ। ପୋଲିସ ଜଗିକି ରହିଛନ୍ତି ଆଉ ସୁଦୂର ଦିଲ୍ଲୀରୁ ଆସିଥିବା ଯେଉଁ ଲୁଟେରା ମାନେ ଏଠି ହାଇୱେରେ ଲୁଟ୍ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆରଟିଓ ବା ରୋଡ ସେଫ୍ଟି କହିକି ସିଧାସଳଖ ଭାବରେ ଟ୍ରକ୍ ଡ୍ରାଇଭରମାନଙ୍କୁ ଅଟକାଯାଉଛି ଆଉ ତାଙ୍କଠୁ ଟଙ୍କା ଆଦାୟ କରାଯାଉଛି। ଯେଉଁଭଳି ଭାବରେ ପୋଲିସ ଜଗିକି ରହିଛି ଆଉ ତା ସହିତ ଯେଉଁ ଅଛନ୍ତି ତାଙ୍କ କର୍ମଚାରୀମାନେ, ସେମାନେ ଏକ ଜ୍ୟାକେଟ୍ ପିନ୍ଧୁଛନ୍ତି, ଆରଟିଓ ବିଭାଗର ଅଧିକାରୀମାନେ ଯେଭଳି ପିନ୍ଧନ୍ତି, ବେକରେ ହୁଇସିଲ୍ ପକାଇଛନ୍ତି ଆଉ ହାତରେ ଏଭଳି କିଛି ଟୋକନ ରହିଛି ଚାରିଟି ରଙ୍ଗର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ ସିଧାସଳଖ ଭାବରେ ଟ୍ରକ୍ ଗୁଡ଼ିକୁ ଅଟକାଉଛନ୍ତି ଏବଂ ସିଧାସଳଖ ତାଙ୍କଠୁ ଟଙ୍କା ଆଦାୟ କରାଯାଉଛି। କାହିଁକି? ଦେଖନ୍ତୁ, ଆପଣ ଯଦି ଏ ଗ୍ରୀନ୍ କାର୍ଡ଼କୁ ଦେଖିବେ, ଏ ଗ୍ରୀନ୍ କାର୍ଡ଼ ଜରିଆରେ 300ରୁ 400 ଟଙ୍କା ଆଦାୟ କରାଯାଉଛି ଏବଂ ଏଇ ଯେଉଁ ପିଙ୍କ କାର୍ଡ଼ ରହିଛି, ପିଙ୍କ କାର୍ଡ଼ ଜରିଆରେ 200ରୁ 200 ଟଙ୍କା ଏବଂ ଏଇ ଯେଉଁ ହଳଦିଆ କାର୍ଡ଼ ରହିଛି ଏଥିରେ 200ରୁ 300 ଟଙ୍କା। ଏଇ ଯେଉଁ ତିନିଟି କାର୍ଡ଼ ଆପଣଙ୍କ ଗାଡ଼ିରେ ଲାଗିବ ଏବଂ ତାପରେ ଯାଇକି ଆପଣଙ୍କ ଶେଷରେ ଓଡ଼ିଶା ପୋଲିସର ଗୋଟେ ଲୋଗୋ ଥିବା, ପୋଲିସ ଯେମିତି ୟୁଜ୍ କରେ ସାଧାରଣତଃ ବ୍ଲୁ ଆଣ୍ଡ ରେଡ଼୍ ଫ୍ଲାଗ୍ ଭଳିଆ ଏକ ସେମାନେ ଟୋକନ୍ ଦେଉଛନ୍ତି। ଆପଣ ଥରେ ପଇସା ଦେଲା ପରେ 2 ମାସ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରକାର ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲିକି ସେମାନେ କହୁଛନ୍ତି। ଏବଂ ଏଇ ଯେଉଁ ତମାମ ଜିନିଷ ରହିଛି, ଏ ତାଙ୍କର କହିବାର ଅଛି, ଯେଉଁ ଅଧିକାରୀ ତାଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ଜିଲ୍ଲାପାଳଙ୍କ ଅର୍ଡ଼ର ଦେଇଛନ୍ତି, ଆରଟିଓ ଅର୍ଡ଼ର ଦେଇଛନ୍ତି ଏବଂ ଲୋକାଲ ଯେ ଥାନା ଅଧିକାରୀ ରହିଛନ୍ତି ସେ ତାଙ୍କୁ ଇଏ କରିଛନ୍ତି। ବିଚ୍ ରାସ୍ତାରେ ସକାଳ 6:30ରୁ ଆରମ୍ଭ ହୋଇଯାଉଛି ଏଇ ଯେଉଁ ଆଦାୟ କାରବାର, 8ଟା ପର୍ଯ୍ୟନ୍ତ ଚାଲୁଛି। ହାଇୱେ ଉପରେ 2 ଘଣ୍ଟା ପାଖାପାଖିରେ ସେମାନେ ଲକ୍ଷାଧିକ ଟଙ୍କା ଆଦାୟ କରୁଛନ୍ତି। ଆଉ ଯେଉଁ ଗାଡ଼ି ଏଭଳି ଟୋକନ ନ କାଟୁନାହିଁ ତାକୁ ଆହୁରି ମଧ୍ୟ ଫାଇନ୍ ମଧ୍ୟ କରୁଛନ୍ତି ସେମାନେ। ଏମାନଙ୍କୁ ଏ ଅଧିକାର ଦେଲା କିଏ? ପରିବହନ ବିଭାଗର ଯେଉଁ କାର୍ଯ୍ୟ କରିବା କଥା, ଏଇ ଯେଉଁ ଦିଲ୍ଲୀରୁ ଆସିଥିବା କିଛି ଯୁବକ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଡାଇରେକ୍ଟ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନେ ଜ୍ୟାକେଟ୍ ପିନ୍ଧିଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଏ ଯେଉଁ ଗାଡ଼ି ରହିଛି, ଏ ଗାଡ଼ିରେ ମଧ୍ୟ ତାଙ୍କର ବ୍ୟାନର ନିହାତି ଭାବରେ ବର୍ତ୍ତମାନ ଟାଙ୍ଗିଥିଲେ ସେମାନେ, କିନ୍ତୁ ବ୍ୟାନରକୁ ବର୍ତ୍ତମାନ ସେମାନେ ରଖିଦେଇଛନ୍ତି। ଆପଣଙ୍କୁ ଏଇ ଯେଉଁ ବ୍ୟାନର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଛନ୍ତି ବ୍ୟାନର ଦୃଶ୍ୟ। ବର୍ତ୍ତମାନ ଇଏ ତାଙ୍କର ବ୍ୟାନର ରହିଛି, ये बैनर रही, ये बैनर पकड़ो इसको खोल के। ये बैनर ଦେଖନ୍ତୁ, ये ଲେଖା ହେଇଛି ରୋଡ ସେଫ୍ଟି କ୍ୟାମ୍ପ, सड़क सुरक्षा अभियान, जिला प्रशासन के सहयोग से। ଏ ତମାମ ଜିନିଷକୁ ସେମାନେ ବର୍ତ୍ତମାନ ଟାଙ୍ଗୁଛନ୍ତି ଆଉ ପୋଲିସ ଉପସ୍ଥିତିରେ ଏଠି ଟଙ୍କା ଆଦାୟ କରାଯାଉଛି। ପୋଲିସ ଉପସ୍ଥିତିରେ ଏଇ ଯେଉଁ କାର୍ଡ଼ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ କାର୍ଡ଼ ଦିଆଯାଉଛି, ଏ ଟୋକନ ଦିଆଯାଉଛି। ସାଧାରଣତଃ ଭାବରେ ଯେତେବେଳେ ଡ୍ରାଇଭର ଆଉ ଯେଉଁ ଖଲାସୀମାନେ ରହିଛନ୍ତି ସେମାନେ ଚିନ୍ତା କରିବେ କି ଏ ଗୋଟେ ସରକାରୀ ସଂସ୍ଥାର କାମ, ତା ସହିତ ଏଭଳି ବି ୟୁଜ୍ କରାଯାଉଛି। ये इधर आपका नाम क्या है?
शैलीकांत सर।
हाँ?
शैलीकांत।
कहाँ से हैं आप?
सर, दिल्ली से, गाजियाबाद यूपी सर।
हाँ, यहाँ आके क्या कर रहे हैं आप?
सर, गाड़ियों पर रेडियम रिफ्लेक्टर लगाए जा रहे हैं सर।
हाँ।
नाइट सेफ्टी एक्सीडेंट रोकथाम के लिए।
हाँ, तो आप ये जो है ये कार्ड के बारे में मेरे को बताइए थोड़ा, क्या कौन सा कार्ड है?
जी ये सर 300 का है, ये 200 का है, ये 100 का।
हाँ,
जो ड्राइवर पे पैसे नहीं रहते वो जो है 100 रुपये का ले लेता है और जो फर्स्ट एड बॉक्स दिया जाता है, रेडियम पट्टी दी जाती है, वो 300 का सर।
हाँ, अच्छा, ये वाला कार्ड क्या है आपका?
ये सर जो एक बार गाड़ी पे लग जाता है वो दोबारा गाड़ी नहीं रोकते सर हम।
आपको ये परमिशन कौन दिया यहाँ पे करने के लिए? आप किसको मुलाकात किए थे जाके?
सर, ये तो ये भैया बताएंगे जो है।
हाँ।
मैं तो मजदूर आदमी हूँ सर।
हाँ।
तो जैसे
तो आप गाड़ी को आप अभी हम जब आए तो आप यहाँ पे हुइसिल लगाए हुए थे और गाड़ी सबको रोक रहे थे।
जी सर, कि हम जो है रेडियम लगा रहे थे और पर्ची दे रहे थे।
अभी कुछ ड्राइवर लोग यहाँ पे थे, वो लोग बोलना था कि उनसे आप 400 रुपया मांग के ज़बरदस्ती।
अभी 200 बोला, 100 बोला, 300 बोला, जो पर्ची है सर वही है।
हाँ।
झूठ बोल के
तो आपको ये ऑर्डर कौन दिया है? ऑर्डर कौन दिया आपका? यहाँ पे खड़े होके जो काम कर रहे हैं, आपका ऑर्डर कौन दिया? आपके साथ पुलिस वाले भी रहते हैं?
हाँ जी, हाँ जी सर, हाँ जी।
कौन रहता है?
सर यही है सर, ये पुलिस वाले साहब यही है जो यहाँ थे।
हाँ।
जी सर।
कौन सा थाना से हैं वो?
सर, मुझे नहीं मालूम सर।
ଆହୁରି ମଧ୍ୟ ଆପଣ ଦେଖନ୍ତୁ, ଆହୁରି ମଧ୍ୟ ଯେଉଁ କର୍ମଚାରୀ ମାନେ ଅଛନ୍ତି। आप आइए, आपका नाम क्या है?
राहुल।
कहाँ से हैं आप?
दिल्ली एनसीआर गाजियाबाद।
गाजियाबाद से हैं। क्या कर रहे हैं यहाँ के?
ये National Highway Road Safety radium reflector लगा रहे हैं गाड़ियों को।
हाँ, तो ये टोकन क्या क्या देते हैं इन लोगों को?
टोकन के साथ ये अल्कोहल लगा जाता है गाड़ी को, जिससे गाड़ी का पता चल जाए कि गाड़ी एक बार में हो गया, उससे 2-3 महीने तक कोई वो पैसा नहीं लिया जाता।
एक बार ये लगा देने से वो अल्कोहल फ्री हो जाएगा गाड़ी?
अल्कोहल फ्री नहीं, टोकन देते हैं सर, रेडियम लगाते हैं, sticker, first aid box, fire cylinder देते
हाँ। कब से ये काम कर रहे हैं आप आके सुंदरगढ़ में?
हैं। अभी हमें 3 दिन हुआ सर।
हाँ?
चौथा दिन आज।
चौथा दिन हुआ।
हाँ जी।
आप कहाँ से?
मैं भी सर गाजियाबाद से हूँ।
गाजियाबाद से हैं।
जी सर।
नाम क्या है आपका?
मेरा नाम सर अमित।
अमित।
जी सर।
क्या बोल के लाए आप, कब आए?
नहीं सर, वो यही काम के लिए आए हैं सर, रोड सेफ्टी वर्क के लिए।
हाँ।
गाड़ियों को रेडियम रिफ्लेक्टर लगाते हैं सर, और कुछ नहीं।
हाँ।
जी सर।
ତ ନିହାତି ଭାବରେ ଏ ଦୃଶ୍ୟ ଦେଖୁଛନ୍ତି, ଏମାନେ ଗୋଟେ ଗାଡ଼ିରେ ଆସୁଛନ୍ତି, ଏମାନେ ଗୋଟେ ଗାଡ଼ିରେ ଆସୁଛନ୍ତି, ଯେଉଁ ଗାଡ଼ିକୁ ଭଡ଼ା ନିଆଯାଇଛି ସୁନ୍ଦରଗଡ଼ ସହରରୁ ଏବଂ ଏଠୁ ସେମାନେ ସିଧାସଳଖ ଭାବରେ ଏ ରାସ୍ତାକୁ ଓହ୍ଲାଉଛନ୍ତି। ଗୋଟେ ଟ୍ରାଫିକ୍ ଇନ୍ସପେକ୍ଟର ଭାବରେ କୁହାଯାଇପାରିବ, RTO ଅଧିକାରୀ ହିସାବରେ ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସିଧାସଳଖ ଭାବରେ ଏଠୁ ଟଙ୍କା ଆଦାୟ କରାଯାଉଛି। ଆହୁରି ମଧ୍ୟ କିଛି ଦୃଶ୍ୟ ଦେଖିବେ, ଏଠି ବର୍ତ୍ତମାନ ଯେଉଁ ଲୋକାଲ ଯେଉଁ ଥାନା ରହିଛି, ସେ ଥାନାରୁ ମଧ୍ୟ କର୍ମଚାରୀ ଏଠି ରହିଛନ୍ତି। ସାର୍, ଆପଣ କେବେଠୁ ଆସୁଛନ୍ତି ଏମାନଙ୍କ ସହିତ?
ମୁଁ ସାର୍, ମୁଁ ଏଠି ଆମ ରୋଟେସନ୍ ଅନୁସାରେ ଆସନ୍। କେତେ ଦିନ ହେଲା, ଏଇ ବୋଧେ 5-6 ଦିନ କି କେତେ ହେଇଥିବ, ମୁଁ ସଠିକ୍ କହିପାରୁନି। ମୋତେ ଆଜି ପଠେଇଛନ୍ତି।
ଆପଣଙ୍କୁ କିଏ ପଠେଇଲା ଥାନାରୁ?
ମୋତେ ଡ୍ୟୁଟି ଦିଆହେଇଛି, ଆମର ଆଡ଼ଭାନ୍ସ ଡ୍ୟୁଟି ଦିଆଯାଏ, ସେ ହିସାବରେ ମାନେ ମୋତେ ସେ ଗେଟ୍ରେ ଯିବ ବୋଲିକିରି ସେ ମୋତେ ଫୋନ୍ କରିକିରି କହିଲା, ଆମର ଯିଏ ଡ୍ୟୁଟି ବାଟେ ସେ।
ତ ନିହାତି ଭାବରେ ଆପଣ ସବୁଠୁ ବଡ଼ କଥା ଦେଖୁଛନ୍ତି, ଯେତେବେଳେ ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ କି ପୋଲିସ ମଧ୍ୟ ତାଙ୍କୁ ସହାୟତା ଦେଉଛି, ଯେତେବେଳେ ଯେଉଁ ଏଠି ଯେଉଁ ଡ୍ୟୁଟିରେ କର୍ମଚାରୀ ଜଣକ ପୋଲିସରେ ରହିଛନ୍ତି, ତାଙ୍କର କହିବା ରହୁଛି କି ତାଙ୍କୁ ଥାନା ତରଫରୁ ଡ୍ୟୁଟି ଦିଆଯାଇଛି ଏବଂ ସେ ସକାଳୁ ଆସିକି ଏମାନଙ୍କୁ କରାଯାଉଛି। କିନ୍ତୁ ଏମାନଙ୍କୁ ଏ ଅନୁମତି ଦେଲା କିଏ, ତା ସବୁଠୁ ବଡ଼ କଥା ହେଇଛି। ତାଙ୍କର ଯେଉଁ ଜଣେ ରହିଛନ୍ତି, ଯୁବକ ରହିଛନ୍ତି, ଯିଏ ତାଙ୍କର ହେଡ଼୍ ରହିଛନ୍ତି ଟିମ୍ର। आपका नाम क्या है जी?
सर, मेरा नाम मनोज पाल।
हाँ, आप कहाँ से हैं?
सर, मैं दिल्ली एनसीआर गाजियाबाद से।
हाँ, आप यहाँ पे आके क्या कर रहे हैं?
रोड सेफ्टी का काम है सर।
हाँ, कौन दिया आपको ये काम?
सर, इधर के प्रशासन से ही बात की थी हमने।
किससे?
थोड़ा कलेक्टर साहब से बात की थी, तो कलेक्टर साहब ने बोला RTO साहब से मिल लो एक बार जाके, क्योंकि इधर कोई किसी को डिस्टर्ब ना हो, उधर लगाने का जो ड्राइवर वॉलंटियर फोर्सली किसी को मत करना। तो इधर आके हमने अपने मेडिसिन बॉक्स है और रेडियम पट्टी है, जो भी सामान ड्राइवर को देते हैं।
उसके बाद RTO साहब क्या बोले, आपको परमिशन दिए?
नहीं, परमिशन किसी ने नहीं दी। RTO साहब ने बोला कि उधर जाके आप लगा सकते हो।
थाना वाले क्या बोले?
थाने वालों ने बोला कि ठीक है लगा लो। जब साहब ने बोला तो RTO साहब ने बोला लगा लो इधर है।
ଏମାନେ ଦେଖନ୍ତୁ, ଗୋଟିଏ ଜିନିଷ ସବୁଠୁ ବଡ଼ କଥା ହେଉଛି, ଆସିକି ଜିଲ୍ଲାପାଳଙ୍କୁ ଭେଟିଦେଲେ, ଗୋଟିଏ ଲେଖା ଦେଲେ କି ଆମେ ଗାଡ଼ିମାନଙ୍କରେ ରେଡ଼ିୟମ୍ ପଟ୍ଟି ଲଗେଇବୁ ବୋଲିକି। ଜିଲ୍ଲାପାଳ ତାଙ୍କୁ କହିଲେ ସିଧାସଳଖ RTOକୁ ଭେଟିବା ପାଇଁ। RTO ତାଙ୍କୁ ବିଦା କରିଦେଲେ ଅଫିସରୁ ଏବଂ ସିଧାସଳଖ ସେମାନେ ଥାନା ଅଧିକାରୀଙ୍କ ପାଖକୁ ଯାଇକି ଯେତେବେଳେ କହିଛନ୍ତି, ସେତେବେଳେ ତାଙ୍କୁ ଓ ଥାନା ଅଧିକାରୀ ଫୋର୍ସ ଦେଇକି, ଥାନା ଅଧିକାରୀ ଇଏ କରୁଛନ୍ତି କ'ଣ? ସବୁଠୁ ବଡ଼ କଥା ହେଇଛି, ଯେତେବେଳେ ଥାନାର IIC ଯିଏ ରହିଛନ୍ତି, ସେ ଯେତେବେଳେ ଖୁଲମ ଖୁଲ୍ଲା ଲୁଟ୍ ଚାଲିଛି ହାଇୱେ ଉପରେ, ସେତେବେଳେ ତାଙ୍କ କର୍ମଚାରୀ ଏଠି ଉପସ୍ଥିତ ରହୁଛନ୍ତି। ଦିଲ୍ଲୀରୁ ଯୁବକମାନେ ଆସିକି ଏଠି ଲୁଟ୍ କାରବାର କରୁଛନ୍ତି, ସେତେବେଳେ ପୋଲିସ ଏଠି ପୋଲିସ ଉପସ୍ଥିତିରେ ଗାଡ଼ିମାନଙ୍କୁ ଅଟକେଇକି ଏଭଳି ହିସାବରେ ଟଙ୍କା ଆଦାୟ କରାଯାଉଛି ତାଙ୍କଠୁ। ତ ନିହାତି ଭାବରେ ଚାଲିଛି କ'ଣ ରାଜରାସ୍ତା ଉପରେ, ତା ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି। ଏଇଭଳି ଖୁଲ୍ଲମ ଖୁଲ୍ଲା ଲୁଟ୍ ପଛରେ କିଏ ରହିଛି? କେବଳ ସୁନ୍ଦରଗଡ଼ ନୁହେଁ, ବର୍ତ୍ତମାନ ଆପଣ ଯିବେ କୁତ୍ରା ବାଇପାସରେ ମଧ୍ୟ ସଠିକ୍ ସେଇ ହିସାବରେ ହିଁ ବର୍ତ୍ତମାନ ସେଠି ଲୁଟ୍ କରାଯାଉଛି। ତ ନିହାତି ଭାବରେ ଏମାନଙ୍କୁ ଏ ଅଧିକାର ଦେଲା କିଏ ପୋଲିସ ଉପସ୍ଥିତିରେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।